ନମସ୍କାର, ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି କି ମୁଇଁ କାଣା କରସି। ମୁଇଁ ଆପଣମାନଙ୍କୁ ସବୁବେଲେ କହେସି କି ବାହାରକେ ଯାଉଛେଁ, ବାହାରେ ମୋର ଟିକେ କାମ ଅଛେ ବୋଲି। ତ ମୁଇଁ ବାହାରେ ମୋର୍ କାମ କାଣା, ତ ଆଜି ମୁଇଁ ଆପଣମାନଙ୍କୁ ସେଟା ଦେଖାମି। ତ ଆସୁନ୍ ମୋର୍ ସାଙ୍ଗେ ଆଉ ଯିମା, ମୁଇଁ କେନ୍କେ ଯାଏସିଁ, ସେ ବାହାରେ କାଣା କରସି ଯେ ସବୁ ଦେଖିବେ ଆପଣମାନେ। ତ ଆସୁନ୍। ତ ଆପଣମାନେ ମୋର ବର୍ଦ୍ଦି ଦେଖିକରି ହିଁ ଜାଣିପାରୁଥିବେ ଯେ ମୁଇଁ କାଣା କରସି ବୋଲି, ମୋତେ କହବାର୍କେ ବି ନାଇଁ ପଡ଼େ। ତ ଏଇଟା ଏକା ବର୍ଦ୍ଦିର ପାୱାର ଏ ଯେ ୟୁନିଫର୍ମରୁ ଜଣା ପଡ଼ିଯାଏସି ଡିଫେନ୍ସ ଲାଇନ୍ରେ ଜଣେ ଅଛେ ବୋଲି। ତ ମୁଇଁ ପୋଲିସରେ ଅଛେ, ଓଡ଼ିଶା ପୋଲିସରେ। ତ ମୁଇଁ ସବୁବେଲେ କହୁଥିଲି ଯେ ହଁ, ମୋର ବାହାରେ ଟିକେ କାମ ଅଛେ, ବାହାରକେ ମୁଇଁ ଯାଏସି ବୋଲି। ତ ଏଇ କାମ କରି ଆସି ମୁଇଁ ଡ୍ୟୁଟି ଆସି ଢାନକେ, ହେଥିର୍ଲାଗି ପ୍ରାୟ ଟିକେ ଟାଇମ୍ ବି ନାଇଁ ମିଲେ ମୋତେ ଡ୍ୟୁଟି ଆଡ଼େ ଦେଖିଲେ ବି। ତ ଫାଇନାଲି ଆପଣମାନେ ଜାନିଗଲେ ମୁଇଁ କାଣା କରସି। ତ ଏବେ ମୁଇଁ କେନ୍କେ ଡ୍ୟୁଟି ଆଇଛେ, ମୋର୍ ଡ୍ୟୁଟି ଏରିଆଟା ବି ଆପଣମାନଙ୍କୁ ଟିକେ ଦେଖାମି। ଏଇଟା ହଉଛି ମୋର୍ ଅଫିସ୍ ହେ, ହେନେ ବସିକିନା ମୁଇଁ କାମ କରସି। ଆଉ ଏଠାନେ ବି ମୋର୍ ସାଙ୍ଗମାନେ, ମୋର୍ ଫ୍ରେଣ୍ଡ ମାନେ, ଆମର୍ ସାର୍ ମାନେ ଇନେ ରହିସନ୍, କାମ କରସନ୍। ଏଇଟା ଏନ୍ତା ଅଛି ଟିକେ ଆମର ଅଫିସ୍, ଏଇଟା ଅଫିସ୍ ଭିତରେ। ତ ଏଇ ଜାଗାରେ ମୁଇଁ ବସିକିରି କାମ କରସି ଏଠାନେ। ତାପରେ ଏଇଟା ହେଲା ଆମର ହାବିଲଦାର ସାର୍ ଇନେ ବଇସନ୍। ସେମାନେ ସମସ୍ତେ ଗଲେନ, ବର୍ଷା ହଉଛି ବୋଲି ମୁଇଁ ରହିଯାଇଛେ। ଇନେ ମୋର୍ ସାଙ୍ଗମାନେ ରହିସନ୍, ଆମ ଡିପାର୍ଟମେଣ୍ଟ ବାଲେ ସବୁ ଇନେ ଜଣେ ରହିସନ୍। ତ ଏଇଟା ହଉଛି ଆମର ଅଫିସ୍। ଇନେ ଫାଇଲ୍ ପତ୍ର ଅଛି ସବୁ ଦେଖୁନ୍। ଆଉ ଗୋଟେ ଜାଗା ଦେଖ, ଆଉ ଆମର ଇନଚାର୍ଜ ସାର୍ ଭିତରେ ରହିସନ୍, ବଟ୍ ଏଇଟା ବନ୍ଦ ହେଇଯାଇଛି, ତ ଆମେ ଓପେନ୍ ନାଇଁ କରୁ, ସାର୍ ନାଇଁନ, ବନ୍ଦ କରିଦେମା। ତାର ବାହାରଟା ଏନ୍ତା ଅଛି ଦେଖୁନ୍। ଏଇଟା ଗୋଟେ କୁଲର ଗୋଟେ ଅଛି। ଏଇଟା ଆମର ପେଟ୍ରୋଲିଂ ଗାଡ଼ି, ପେଟ୍ରୋଲିଂ କରସନ୍। ଆଉ ଆମର ଅଫିସର ପଛଆଡ଼େ ଦେଖୁନ୍ ଏନ୍ତା ଅଛି, ମାୟା ଗଛ ଅଛି। ତ ଏଇଟା ହଉଛି ଅଫିସର ବ୍ୟାକ୍ ସାଇଡଟା, ବରଗଛଟେ ଅଛି। ଏଟା ସିଣ୍ଟେକ୍ସ ମାନେ ଅଛି ଦିଟା, ପାଣି ଭରା ହେସି ଗଛେ ଦେବାର୍ ଲାଗି, କିଛି ଚାଷ ବାସ କଲା ଟାଇମରେ, ଖରା ମାସେ ଖାସ କରି। ତ ଏଇଟା ମାୟା ଗଛ ଅଛି, ଭେଣ୍ଡି ଗଛ ଅଛି, ତାପରେ ବାଇଗଣ ଗଛ ଲଗା ହେଇଛି। ବର୍ଷା ହଉଛି ହେଲେ ବି ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖାମି କାଣା ଅଛି ଆମର ଅଫିସରେ। ତ ଏଇଟା ବାଇଗଣ ଚାଷ କରାହେଇଛି, ଏଇଟା ମାୟା ଗଛ ହେଇଛି, ସେ ଆଗାଡ଼େ ଏଇଟା ଲେମ୍ବୁ ଗଛ, ତାପରେ ଏଇଟା ଶୋ ଗଛ ମାନେ, ଫୁଲ ଗଛ ମାନେ ଏନ୍ତା ଲଗା ହେଇଛି, ଆପଣମାନେ ଦେଖୁନ୍। ତ ଆମର ବ୍ୟାକ୍ ସାଇଡ଼୍ରେ ଏନ୍ତା ଅଛି ଆମର ଅଫିସର, ଆମେ ଏନ୍ତା ସଜେଇଛୁ, ଆମେ ନିଜେ ସଜାସୁଁ ଏଇଟା ନିଜେ ଛୁଆମାନେ ସବୁ ମିଶିକରି ଆମ ଡିପାର୍ଟମେଣ୍ଟ ବାଲେ। ଏବେ ମୁଇଁ ଆପଣମାନଙ୍କୁ ତାର ଫ୍ରଣ୍ଟ ସାଇଡ଼୍ଟା ଦେଖାମି। ଫ୍ରଣ୍ଟ ସାଇଡ଼୍ ଯେନ୍ ଆମେ ଫଲିନ୍ ହେସୁ, ଫଲିନ୍ ବୋଲେ ଖାଲି ଡିପାର୍ଟମେଣ୍ଟ ବାଲେ ବୁଝିବେ ଫଲିନ୍ ବୋଲେ କାଣା ଯେ। ଯେନ୍ମାନେ ପୋଲିସରେ ଅଛନ୍ ସେମାନେ ଜାନିଥିବେ, ଆଉ ତାଙ୍କ ରିଲେଟିଭ୍ ମାନେ ବି ଆଜିକାଲି ଅନଲାଇନ୍ରେ ସବୁ ଜାଣି ପକଉଛନ୍। ତ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା ଦେଖୁନ୍, ବର୍ଷାରେ କେତେ ପାଣି ହେଇଯାଇଛି। ଏଇଟା ହଉଛି ଆମର ବରଗଛ। ଏଠି ମୋର ଗାଡ଼ି ଏଇଟା ବର୍ଷାରେ ଭିଜି ଯାଇଛେ, ବର୍ଷା ଲାଗି ବି ଘର ଯାଇ ନାଇଁ ପାରବା, ଟାଇମ୍ ହେଇଗଲାନ, ଅଫିସ୍ ନା ରହିଯାଇଛେ। ତ ଟିକେ ବର୍ଷା ଛାଡ଼ି ଆସୁଛେ, ଏବେ ଆମେ ଘରକେ ଯିମା। ଘରକେ ଗଲା ପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ହେମି, ଆଉ କେନ୍ତା କାଣା ଜବ୍ ପାଇଲି, କେବୁରୁ ପାଇଲିନ, କେନେ କାଣା ଅଛେ, ଏସବୁ ବିଷୟରେ କହିମି। ତ ଦେଖି ସାରିଲେ ଆମର ଅଫିସ୍। ମୋତେ କହିଥିଲେ ଶିବାନୀ ଗଲା ବେଲେ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରବ, ଆସିବ, ଡୋର୍ ଲକ୍ କରବ ବୋଲି। କାହିଁକିନା ଆମର ବହୁତ କିଛି ଫାଇଲ୍ ପତ୍ର ଅଛି, ଡକୁମେଣ୍ଟ ଅଛି, ତ ସେଥିର୍ଲାଗି ସେଫ୍ଟି କରାହେସି। ତ ମୁଇଁ ଏବେ ସବୁ ଯେତେ ଅନ୍ ଅଛି ସୁଇଚ୍ ଫୁଇଚ୍ ସବୁ ବନ୍ଦ କରମି ଆଉ ଘରକେ ପଲାମି ନା, ବର୍ଷା ଛାଡ଼ିଛି ବେଲେ। ଚାଲୁନ୍ ବନ୍ଦ କର୍ମା ଆମେ ଲାଇଟ୍। ଫାଇନାଲି ମୁଇଁ ସବୁଆଡ଼େ ବନ୍ଦ କରିଦେନି, ଡୋର୍କେ ବି ଲକ୍ କରିଦେନି, ସବୁ ଲାଇଟ୍ ଫ୍ୟାନ୍ ଫୁନା। ଏବେ ତା ସ୍କ୍ରିନ୍ଟା ଦେଇଦେମା ଆଉ ଯିମା ଆମେ। ତ ଏଠାନେ ଜୁଗବାର୍ ଲାଗି ଜଣେ ଭାଇକି ବି ଡିପ୍ଲୟ କରାହେସି ସେଣ୍ଟ୍ରି ହିସାବରେ, ସେ ବି ଆମ ଡିପାର୍ଟମେଣ୍ଟର ଜଣେ ପୋଲିସ। ତ ଆଦି ମୋର ଗାଡ଼ି ହେନେ ଅଛି, ପାଣିରେ ଭିଜି ଯାଇଛି। ଏବେ ମୁଇଁ ଯିମି ଗାଡ଼ିରେ, ଘରକେ ଗଲା ପରେ ଫେର୍ ଆମେ କଥାବାର୍ତ୍ତା ହେମା। ଟାଇମ୍ ହେଇଗଲାନ, ଏବେ 2 ଉପରେ ହେଇଗଲାନ, ଭୋକ ବି ଲାଗଲାନ ମୋତେ, ବର୍ଷା ଲାଗି ଯାଇ ନାଇଁ ପାରବାର୍। ତ ଏବେ ମୁଇଁ ଯିମି। ଫାଇନାଲି ମୁଇଁ ଘରକେ ପଲେଇ ଆସିଲିନ, ଆଉ ବହୁତ ଜୋର ଭୋକ ଲାଗୁଛେ, ମୋର ମୁହଁ ବି ଶୁଖି ଶୁଖା ଗଲାନ, ଖାଇବାର୍ ନାଇଁ, 2 ବାଜିଗଲାନ। ଏବେ ଖାଇମି, ଖାଇବା ସାରିଲା ପରେ ଆପଣମାନଙ୍କୁ ଫେର୍ ଆଉଥରେ ଭେଟ ପଡ଼ମା। ଓକେ, ତ ମୁଇଁ ଖାଇକିରି ପଲେଇ ଆସିନି। ଏବେକା ଲେଟ୍ ହେଇଗଲା ଟିକେ, ଆଜି 3 ବାଜିଗଲା, ବର୍ଷା ବି ହଉଥିଲା ବେଲେ ଆସବାର୍ ବି ଲେଟ୍ ହେଲା ମୋତେ।
ଟିକେ ଲେଟ୍ ହେଲା। ହଁ, ତ ଚଲବା, କିଛି ପ୍ରୋବ୍ଲେମ୍ ନାଇଁ ସେ। ଆପଣମାନେ ଦେଖିଲେ ମୋର୍ ପ୍ରଫେସନ୍ଟା ମୁଇଁ କାଣା କରସି ଯେ। ଠିକ୍ ଅଛି, ଏବେ ମୁଇଁ କହେମି କେନ୍ତା ଜବ୍ ପାଇଲି ଆଉ କେତେ ବର୍ଷ ହେଲାନ ମତେ ଯେ। ମତେ ଜବ୍ ପାଇବାର ଆକ୍ଚୁଆଲି ହେଇଗଲାନ 7 ବର୍ଷ କମ୍ପ୍ଲିଟ୍ ଇଆଡ଼େ ହେଇଗଲାନ। ଫାଷ୍ଟରୁ ମୁଁ ପାଇଥିଲି, 2016ରେ ଜବ୍ ପାଇଥିଲି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପାଇଥିଲି। ବଟ୍ ଏବେ ରିସେଣ୍ଟଲି ୱାନ୍ ଇୟର୍ ହେଉଛି ମୁଁ ରେଗୁଲାର ହେବାର୍ ମୋର୍। କଣ୍ଟ୍ରାକ୍ଚୁଆଲ୍ରେ ଥିଲି ମୁଇଁ ବି 6 ବର୍ଷଟେ। ବହୁତ କଷ୍ଟ ମଷ୍ଟେ ଆମେ କାଟିଛୁ କଣ୍ଟ୍ରାକ୍ଚୁଆଲ୍। ଯେନ୍ମାନେ କଣ୍ଟ୍ରାକ୍ଚୁଆଲ୍ ଜବ୍ ପାଇଛନ୍, ସେମାନେ ଜାଣିଥିବେ କଣ୍ଟ୍ରାକ୍ଚୁଆଲ୍ ଜବ୍ଟା କେନ୍ତା ଅଛି। ମାନେ କାମ ସେମ୍, ଯେତିକି ଦରକାର ତାନୁ ଅଧିକା ବି କରବ, ବଟ୍ ସାଲେରୀ ଟିକେ ବହୁତ କମ୍ ଆସୁଥିଲା, ବହୁତ କମ୍। ଷ୍ଟାର୍ଟିଂ ତ ଆମର ସାଲେରୀ ଥିଲା 5200 ଟଙ୍କା। ଆଉ ଯେନ୍ମାନେ କଣ୍ଟ୍ରାକ୍ଚୁଆଲ୍ ଥିବେ, ସେମାନେ ଜାଣିଥିବେ। ତାପରେ ଧୀରେ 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 କରି ବଢ଼ଲା ଆମର୍ ପେ ମାନେ ସ୍କେଲ୍ ଇଏ ସେ କରି। ତାପରେ 9000 ଏନ୍ତା ହେଲା। 9000ରୁ ତାପରେ ହେନ୍ତା 11, 12,000, 13, ଏନ୍ତା ଏନ୍ତା ହେଇକରି ପୁରା 6 ବର୍ଷଟେ ପୁରା ଆମେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଚାଲିଛୁ। ବହୁତ ପୁରା ଟେନସନ୍ ହେ, ବହୁତ କମ୍ ପଇସା ମିଳୁଥିଲା। ଷ୍ଟାର୍ଟିଂରେ ତ ଟ୍ରେନିଂ ଟାଇମ୍ରେ ଯେତେବେଳେ ମିଳୁଥିଲା 5200, ତ ସେ 5200ରୁ ବି ଆମର୍ ପ୍ରାଣ କଟୁଥିଲା କେତେ 100 200 କେତେ ଗୋଟେ। ସେ ଭିତରୁ ଫିର୍ ନା ଆମେ ମେସ୍ ପଇସା ଦେବାକୁ ପଡ଼ୁଥିଲା 3000 ଟଙ୍କା। ମେସ୍ ପଇସା ଦେବାକୁ ପଡ଼େ 3000 ଟଙ୍କା, ଆଉ ରହୁଥିଲା ଆମର ହାତେ 2000 ଟଙ୍କା। ତ 2000 ଟଙ୍କାରେ ଆମକୁ ମାସ ସାରା ଚଲବାକେ ପଡ଼ବା। ଘରୁ ତ ମାଗି ନି ହୁଏ, କେବେ କେବେ ମାଗବାକେ ବି ପଡ଼ୁଥିଲା। ଆଉ ନିହାତି 2000 ଟଙ୍କାରେ ବି ଚଲବାକେ ଲାଗି ପଡ଼ୁଥିଲା ଆଡ଼ଜଷ୍ଟ କରି କରି। ତ ହେନ୍ତା ଟ୍ରେନିଂ ଟାଇମ୍ରେ ଚଲି ବି ହେଇଯାଉଥିଲା। ସମସ୍ତେ ଥିଲେ ସାଙ୍ଗସାଥି ଯେ ଭଲ ଲାଗୁଥିଲା। ଟ୍ରେନିଂଟା ବି ବେଲେବେଳେ ଭଲ ଲାଗେ, ବେଲେବେଳେ ଦୁଃଖ ଲାଗେ ବି। ବେଶୀ ହାର୍ଡ଼ ହେଇଗଲା ଯେମିତି ନାଇଁ ଘରର କଥା ମନେ ପଡ଼ବା, ବହୁତ ଦୂର ହେଇଯିବା, ଛୁଟି ଫୁଟି ତ ନାଇଁ ମିଲେ ଟ୍ରେନିଂ ବେଲେ। ଟ୍ରେନିଂ ପୁରା ଭଲସେ କରବାକେ ପଡ଼୍ସି, ଯେହେତୁ ଆମକେ ସରକାର ଦେଶର ସେବାରେ ଲଗାବାର୍ ଲାଗି ରଖିଛେ, ସେ ବିଶ୍ୱାସରେ ଟ୍ରେନିଂ ଆମକେ ସେଇ ହିସାବରେ ଦିଆଯାଏସି। ଟ୍ରେନିଂ ବି ସରିଗଲା। ଟ୍ରେନିଂ ସରିଲା ପରେ ପୋଷ୍ଟିଂ ମାନେ ହେସି। ତ ମୋର୍ ପୋଷ୍ଟିଂ ହେଇଥିଲା ଯାଜପୁର। ଯାଜପୁର ବହୁତ ଦୂର ହେଇଥିଲା ଆମର୍ ଡିଷ୍ଟ୍ରିକ୍ଟରୁ। ମୁଁ ବଲାଙ୍ଗୀରରେ ନା ସେତେବେଲେ ମୁଇଁ ମ୍ୟାରିଡ଼୍ ନାଇଁ, ଅନମ୍ୟାରିଡ଼୍ ଥିଲି। ତ ମୋର୍ ଡିଷ୍ଟାନ୍ସ ବହୁତ ହେଇଥିଲା। ଯାଜପୁରରୁ ଆମର୍ ବଲାଙ୍ଗୀର ଆସିଲା ବେଲେ ପୁରା ଗୋଟେ ରାତି ହେଇଯାଉଥିଲା ପୁରା, ଏନ୍ତା 24 ଘଣ୍ଟା ପାଖାପାଖି ଏନ୍ତା ଟାଇପ୍ର ଲାଗେ। ତ ସେନେ ମୁଇଁ ରହୁଥିନି, ସେନେ ରହୁଥିନି। ସାଙ୍ଗସାଥି ମାନେ ବହୁତ ଜଣ ଥିଲେ ମୋର୍ ସାଙ୍ଗମାନେ ବି, ତ ଠିକ୍ ସେ ଜଣା ନାଇଁ ପଡ଼ତେ କିଛି, ଏନ୍ତା ମିଶି ମୁଶା କରିଦିନୁ। ମୋର୍ ବଲାଙ୍ଗୀରର ଦୁଇଟା ଥିଲେ ମୋର୍ ଦିଦିମାନେ ଆଉ ସାଙ୍ଗଟେ, ତ ତାଙ୍କର୍ ସାଙ୍ଗେ ମିଶିକରି ମୁଇଁ ବି ରହିଯାଉଥିଲି। ଆଉ ତାପରେ ଧୀରେ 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 ଟ୍ରାନ୍ସଫର୍ କଲାନି ମୁଇଁ କଳାହାଣ୍ଡିକି। କଳାହାଣ୍ଡିରେ ହେନ୍ତା 3 ବର୍ଷ ଖଣ୍ଡେ ରହିଲି। 3 ବର୍ଷଟେ ସେନେ ରହିଲା ପରେ ତାପରେ ଏବେ ଇନକେ ଆସିଛେ। ଏବେ ଯେନ୍ ପୋଷ୍ଟରେ ମୁଇଁ ଅଛେ, ଇନକେ ପଳେଇ ଆସିଛେ ଆଉ ଇନେ ଅଛେ। ତ ଇ ଟାଇମ୍ ଇନକେ ଆସିଲି ଆଉ ଭଲ୍ ଲାଗୁଛେ ଜାଗା। ବର୍ଷେଟେ ହେଇଛେ ମତେ ଇନେ ରହବାର୍। ଆଉ ଇନକେ ଆସିଲା ପରେ ଏକା ମୋର୍ ମ୍ୟାରେଜ୍ ଠିକ୍ ହେଇଗଲା। ମୁଇଁ ଭାବିନି ଥାଇ ମ୍ୟାରେଜ୍ ଠିକ୍ ହେବା ବୋଲିକିନା। ତ ସଡ଼ନ୍ କେତେ ମନ୍ଥ ହଉଥାଏ, ମୋର୍ ବିହା ଠିକ୍ ହେଇଗଲା। ତ ମୁଇଁ ବି ମ୍ୟାରେଜ୍ ହେଇଗଲି। ଆଉ ଲକି ମୁଇଁ ଭାବସି ଯେ ହଁ, ମୋର୍ ହଜବେଣ୍ଡ ମୋର୍ ପାଖେ ରହୁଛନ୍, ମୁଇଁ ବି ତାଙ୍କର୍ ପାଖେ ରହୁଛେ। କେନ୍ତା କି ଆମର୍ ଟିକେ ଟ୍ରାନ୍ସଫର୍ ହେଇଛି, 3 ବର୍ଷରେ ଥରେ ରୁଲ୍ସ ଅଛେ। ତ ସେଇ ହିସାବରେ ହେଥିର୍ଲାଗି ଠିକ୍ ଅଛି, ଚଲବା। ମୁଇଁ ବହୁତ ଲକି, ପାଖେ ପାଇଲି ସବୁ ଶାଶୁଘର, ଆଉ ଡ୍ୟୁଟି ବି ସେନେ ହିଁ କରସି ମୁଇଁ। ତ ଖୁସି ଲାଗ୍ସି ଟିକେ ସେଥିର୍ଲାଗି ବୋଲିକିନା। ଧୀରେ ଧୀରେ ଆହୁରି ଜାନ୍ମା ମୋର୍ ବିଷୟରେ। ଆଜି ଲାଗି ଏତ୍କି ଥାଉ, ଟାଇମ୍ ହେଇଗଲାନ, ମୁଁ ଟିକେ ରେଷ୍ଟ କର୍ମି, ହଇରାଣ ଲାଗୁଛି ମୋତେ ଟିକେ ଆଜି। ତ ଠିକ୍ ଅଛି, ଚାଲୁନ୍, ଆଜି ବ୍ଲଗ୍କେ ଆଜି ଆମେ ଏଇନେ ସମାପ୍ତ କର୍ମା। ଯଦି ଭଲ ଲାଗିଥିବ ମୋର୍ ଭିଡ଼ିଓଟା, ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରିବେ, ମୋତେ ଯେନ୍ତା ଇନ୍ସପାୟାର ହେଇକରି ମୁଇଁ ଆହୁରି ଭିଡ଼ିଓ ମାନେ ଅପଲୋଡ଼ କରିବି। ଜୟ ମା ସମଲେଇ।